ଆଜି ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ବା ଗଣେଶ ଚତୁର୍ଥୀ। ସବୁଠି ବିଘ୍ନ ବିନାଶକଙ୍କୁ ପୂଜା କରାଯାଉଛି। ତେବେ ରାଜଧାନୀରେ ବିଭିନ୍ନ ସ୍ଥାନରେ ନିରା ଆଡ଼ମ୍ବରେ ପାଳନ କରାଯାଉଛି ଗଣେଶ ପୂଜା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କଠାରେ। ବକୁଳ ପାଠାଗାର ତରଫରୁ ଆୟୋଜନ କରାଯାଇଛି ନିଆରା ଭାବରେ ଗଣେଶ ପୂଜା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ତାଙ୍କର ଗଣେଶ ପୂଜାର ଆୟୋଜନ ଏବଂ କ'ଣ ରହିଛି ତାଙ୍କର ବାର୍ତ୍ତା ଏଥର। କେମିତି ଏମିତି ଏକ ନିଆରା ଚିନ୍ତାଧାରା ଆସିଲା ଯେ ଏମିତି ଗଣେଶ ପୂଜା ଆପଣ ଆୟୋଜନ କରିଛନ୍ତି?
2018ରେ ଆମେ ଷ୍ଟାର୍ଟ କଲୁ ଯେ ଆମେ ଗଛକୁ ମାନେ ଗଜାନନଙ୍କ ବେଶ ଦେଇ ଆମେ ପୂଜା କଲୁ। ତାପରେ ଏଇଠି ଆମର ପ୍ରଥମ ଥର ପାଇଁ ମାନେ ବକୁଲ ଫାଉଣ୍ଡେସନ ଗୋଟେ ଲାଇବ୍ରେରୀ ହେଇଛି ଆମର ବିଜୁ ପଟ୍ଟନାୟକ ପାର୍କ ଭିତରେ। ତ ଆମେ ଏଇଠି ପ୍ରଥମ ଥର ପାଇଁ କରୁଛୁ। ତ ଆମେ ଏଇ ମାଧ୍ୟମରେ ଲୋକଙ୍କୁ ସେଇ ସନ୍ଦେଶଟା ଦେବାକୁ ଚାହୁଁଛୁ ଯେ ଆପଣ ଗଛ ଲଗାନ୍ତୁ, ଗଛର ଯତ୍ନ ନିଅନ୍ତୁ ଆଉ ଅନ୍ୟମାନଙ୍କୁ ବି ମାନେ ପ୍ରୋତ୍ସାହିତ କରନ୍ତୁ ଗଛ ଲଗେଇବାକୁ। ଆପଣ ଯଦି ଦେଖିବେ, ଏଇଠି ଆମେ ମାନେ ଗଛକୁ ପୂଜା କରିବା ସହିତ ଆମେ ପ୍ରସାଦ ହିସାବରେ କୌଣସି ଖାଇବା ଜିନିଷ ଦେଉନୁ, ଆମେ ଗଛ ପ୍ରସାଦ ଦେଉଛୁ ଲୋକମାନଙ୍କୁ, ତାକି ଭଗବାନ ଗଜାନନଙ୍କ ପ୍ରସାଦ ଭାବରେ ଗଛକୁ ଗ୍ରହଣ କରିବେ ଏବଂ ତାକୁ ନେଇକି, ଯେହେତୁ ପ୍ରସାଦ ଭାବରେ ଦେଉଛୁ, ତାକୁ ନେଇକି ପ୍ରପରଲି ସେମାନେ ଲଗେଇବେ ଏବଂ ତାର ଯତ୍ନ ନେବେ।
ଯେଉଁଟାକି ଆମର ବକୁଲ ଫାଉଣ୍ଡେସନ ମୋଟୋ ଯେ ଏଇ ଗ୍ରୀନ୍ ଜିନିଷ ଉପରେ ବେଶୀ ଫୋକସ୍ କରନ୍ତୁ। ଯେମିତି ଆମେ ଆ ଦେହରେ ବେଶୀ ଚେଷ୍ଟା କରୁଛୁ ଯେତେ ପ୍ଲାଷ୍ଟିକ୍ ଜିନିଷ କମ୍ ହେଇପାରିବ, ଆଉ ଲାଇବ୍ରେରୀର ଇମ୍ପୋର୍ଟାନ୍ସ ଉପରେ, ଏଇସବୁ ଭଲେଣ୍ଟିୟରିଜିମ୍ ଉପରେ, ଯଦି ଆମେ ଏକାଠି ହେଇକି ସ୍ମଲ୍ କଣ୍ଟ୍ରିବ୍ୟୁସନ୍ ଦ୍ୱାରା ଆମେ କେମିତି ଗୋଟେ ବଡ଼ ଜିନିଷଟେ କରିପାରିବା।
ଆଉ ଗଣେଶ ପୂଜାରେ ବହୁତ ମଜା କଲୁ। ଗଣେଶଙ୍କୁ ଦେଖିକି ଆମକୁ ବହୁତ ଭଲ ଲାଗିଲା। ହ୍ୟାପି ଗଣେଶ ପୂଜା।
ତେବେ ଆପଣମାନେ ଦେଖିଲେ କିଭଳି ଗଛକୁ ଗଜାନନଙ୍କ ରୂପ ଦେଇଛନ୍ତି ବକୁଳ ପାଠାଗାରର ସଦସ୍ୟମାନେ। ଏଭଳି ଗଣେଶ ପୂଜା କରିବାର ତାଙ୍କର ଦୁଇଟି ବାର୍ତ୍ତା ରହିଛି। ସେ କହୁଛନ୍ତି ଯେ କିଭଳି କମ୍ ଖର୍ଚ୍ଚରେ ଗଣେଶ ପୂଜା କରିହେବ ଏବଂ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଗଣେଶ ପୂଜା ପାଳନ କରାଯାଇପାରିବ। ତେବେ ଆପଣମାନେ ଏଥର କେମିତି ଗଣେଶ ପୂଜା ପାଳନ କରୁଛନ୍ତି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।